ନମସ୍କାର, ମୁଁ ଡଲି, ଡଲି ଫୁଡ୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ଛେନାର ଆଉ ଗୋଟେ ମିଠା, ବହୁତ ଜଲ୍ଦି ବହୁତ ଶୀଘ୍ର ବନିଯାଏ। ୟାର ନାଁ ହେଉଛି ଛେନା ତାଡ଼ିଆ ୟା ତାଡ଼ିଆ ମିଠା କୁହାଯାଏ। ଏଇ ଯେଉଁ ମିଠାଟା ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ। ଖାଇବା ପାଇଁ ଏ ମିଠାଟା ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଏ। ଏଇଠି ଭିଡ଼ିଓରେ ଦେଖାଯାଉଛି ଏଇ ଯେଉଁ ମିଠାଟା ନା କେତେ ଜୁସି ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତେ ଭଲ ଲାଗିବ। ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ବନେଇବା ପାଇଁ ନା ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଆପଣ କ୍ଷୀର କୌଣସି ବି ନେଇପାରିବେ, ଗାଈ କ୍ଷୀର ହଉ ନହେଲେ ପ୍ୟାକେଟ୍ କ୍ଷୀର। ତ କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଗୋଟେ ଫୁଟା ଆସିଯିବ, ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଗୋଟେ ଭିନେଗାର ସଲ୍ୟୁସନ୍ ବନେଇଛି। 3 ବଡ଼ ଚାମଚ ପାଣିରେ 3 ବଡ଼ ଚାମଚ ଭିନେଗାର ଦେଇଦେବା ଆଉ ୟାକୁ ନା ଏମିତି ଧୀରେ ଧୀରେ କରିକି କ୍ଷୀରରେ ଦେବା ଆଉ ଗୋଟେ ହାତରେ ମିକ୍ସ କରୁଥିବା। ତ କିଛି ସମୟ ପରେ ଆପଣ ଦେଖିବେ କ୍ଷୀରଟା ପୁରା ଛିଡ଼ି ଯାଇଛି, ଛେନା ଆଉ ପାଣି ପୁରା ଅଲଗା ହେଇଯିବ। ଏଇଠି ଆମର ଛେନାଟା ପୁରା ଛିଡ଼ି ଯାଇଛି। ଏ ଷ୍ଟେଜରେ ତୁରନ୍ତ ତାକୁ ବାହାର କରିଦେବା। ଯଦି ଛେନା ପାଣିରେ ଛେନାଟା ରହିବ ନା, ମିଠାଟା ଆମର ଟାଣ ହେଇପାରେ। ତ ୟାକୁ ବାହାର କରିଦେବା। ଯେହେତୁ ଆଜି ଆମେ ଭିନେଗାରରେ ୟାକୁ ଛିଡ଼େଇଛନ୍ତି ନା, ତାକୁ 2-3 ଥର ପାଣିରେ ଧୋଇଦେବା। ତାପରେ ୟାର ଯେତିକି ଏକ୍ସଟ୍ରା ପାଣି ବାହାର କରିଦେବା। ବେଶୀ ପୁରା ଚିପୁଡ଼ିକି ବାହାର କରିବେନି, ବାସ୍ ଏମିତି ନର୍ମାଲି ଚିପୁଡ଼ିକି ଯେତିକି ଏକ୍ସଟ୍ରା ପାଣି ଅଛି ସେଇଟା ବାହାର କରିଦେବା। ତାପରେ କୌଣସି ଗୋଟେ ହେଭି ଜିନିଷ ରଖିକି 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବା। ଆଉ ସେଇ ଭିତରେ ନା ଆମେ ଶିରା ପ୍ରସ୍ତୁତ କରିଦେବା। ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ ଜାଗାରେ 1 କପ୍ ନେଇଛି ଚିନି ଆଉ ସେଇଥିରେ 1 କପ୍ ପାଣି ଆଡ଼୍ କରିଦେବା। ଆଉ ସେଇଥିରେ 3ଟା ଗୁଜୁରାତିକୁ ଆଡ଼୍ କରିଦେବା। ମୁଁ ଦରଦର ଛେଚିକି ନେଇଛି। ସେଇଥିରେ ବାସ୍ନା ବହୁତ ବଢ଼ିଆ ଆସିବ। ୟାକୁ ଭଲସେ ମିକ୍ସ କରିଦେବା। ଯେମିତି ଚିନିଟା ମେଲ୍ଟ ହେଇଯିବ ନା, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ହାତରେ ଏମିତି ଟିକେ ଚେକ୍ କରିବେ, ଯଦି ଏଇଟା ଟିକେ ଅଏଲି ନହେଲେ ମହୁର ଟେକ୍ସଚର୍ ଆସିଯିବ ନା, ତାପରେ ଗ୍ୟାସ୍ ବନ୍ଦ କରିଦେବା ଆକୁ ଘୋଡ଼େଇକି ରଖିବା। ଏପଟେ 15ରୁ 20 ମିନିଟ୍ ହେଇଯାଇଛି। ଆମର ଯେଉଁ ଛେନାର ଯେତିକି ବି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରି ଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ଏଇ ଯେଉଁ ଛେନାଟାକୁ ନା ମାନେ ଟିକେ ଛୋଟ ଛୋଟ ଖଣ୍ଡ କରିଦେବା, ଏମିତି କ୍ରମ୍ବଲ କରିଦେବା। ଏବେ ଏଥିରେ 1.5 ଚାମଚ ଆଡ଼୍ କରିବା ଚିନି। ଚିନିଟାକୁ ନା ଆପଣ ଗୁଣ୍ଡ କରିକି ନେବେ ଆଉ 1.5 ଚାମଚ ମଇଦା ଆଡ଼୍ କରିବା। ଯେହେତୁ ଆମେ 1.5 ଲିଟର କ୍ଷୀର ନେଇଥିଲେ, ତ ସେଥିପାଇଁ 1.5 ଚାମଚ ଚିନି ଆଉ 1.5 ଚାମଚ ମଇଦା ନେବା। ଏବେ ଏଥିରେ ନା 3 ଚୁଟକି ଦେଇଦେବା ଖାଇବା ସୋଡ଼ା। ବେଶୀ ଦେବେନି, ବାସ୍ 3 ଚୁଟକି ହିଁ ଦେବେ। ବେଶୀ ଦେଲେ ନା ଯେତେବେଳେ ଆମେ ୟାକୁ ତେଲରେ କିମ୍ବା ଘିଅରେ ଫ୍ରାଏ କରିବା ନା, ସେଇଟା ଫାଟିଯିବାର ଚାନ୍ସ ରହିବ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ତାପରେ ଏମିତି ଗୋଟେ ଜାଗାକୁ କରିଦେବା। ହାତରେ ଯେଉଁ ପାପୁଲି ଅଛି, ସେଇ ପାପୁଲି ସାହାଯ୍ୟରେ ୟାକୁ ଆମେ ମିକ୍ସ କରିବା। ବେଶୀ ଟାଇମ୍ ବିଲକୁଲ ଲାଗିବନି, ମାତ୍ର 3ରୁ 4 ମିନିଟ୍ରେ ଆପଣଙ୍କର ଏଇଟା ପୁରା ଛେନାଟା ଚିକଣ ହେଇଯିବ। ଏଇଟା ତ ଦୁଇଥରରେ, ମୁଁ ଦୁଇଥର ଏମିତି କରିଥିଲି ୟାକୁ ରିପିଟେଡ଼ ଇଏରେ। ତ ଛେନା ଆମର ପୁରା ଭଲ ଭାବରେ ଚିକଣ ହେଇଯାଇଛି। ଏବେ ଏଇ ଛେନାକୁ ଭଲସେ ମିକ୍ସ କରିଦେଇକି ଗୋଟେ do ଫର୍ମକୁ ନେଇ ଆସିବା। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ବି ଆଉ ଛେନାଟା ବିଲକୁଲ ଲାଗୁନି, ପୁରା କ୍ଲିନ୍ ହେଇଯାଉଛି ଏମିତି ରୋଲ୍ କଲେ ଛେନାଟାକୁ। ତ ୟା ମାନେ କି ଆମର ଯେଉଁ ଛେନାଟା ପରଫେକ୍ଟଲି ଦଳା ହେଇଛି। ଆଉ ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ମିଠା ବନେଇବାର ଥିବ ନା, ସେତିକି ବଡ଼ ପୋର୍ସନ୍ ନେଇଯିବେ। ତାକୁ ଫାର୍ଷ୍ଟ ଏମିତି ଗୋଲ କରିଦେବା। ତାପରେ ଦୁଇ ହାତର ମଝିରେ ତାକୁ ରଖିକି ଟିକେ ଏମିତି ସ୍ମୁଥ୍ କରିଦେବା। ତାପରେ ତାକୁ ପ୍ରେସ୍ କରିଦେବା ଦୁଇ ହାତର ମଝିରେ ରଖିକି। ଆଉ ସାଇଡ଼ରୁ ଟିକେ କ୍ରାକ୍ ଆସୁଥିଲା, ତାକୁ ଏମିତି ହାତରେ ସେଟ୍ କରିଦେବା ଭଲସେ। ତାପରେ ମଝିରେ ନା କୌଣସି ଆପଣ ଆଙ୍ଗୁଳିରେ କରନ୍ତୁ, ନହେଲେ ଏମିତି କୌଣସି ଚପଷ୍ଟିକ୍ ହଉ, ଯେଉଁଟା ବି ଆପଣଙ୍କୁ ସୁବିଧା ଲାଗିବ, ସେଇଥିରେ ଆପଣ ୟାକୁ ହୋଲ୍ କରିବେ। ଚପଷ୍ଟିକ୍ରେ କଲେ ଟିକେ ମିଠାଟା ଆମର ସୁନ୍ଦର ଦେଖାଯିବ। ଏବେ ୟାକୁ ଓଲଟେଇକି ଓଲଟା ପଟେ ବି କଣାଟା ଆଉ ଟିକେ ବଡ଼ କରିଦେବା। ବାସ୍ ଏଇଭଳି ଭାବରେ ସବୁ ମିଠା ଗୁଡ଼ିକୁ ବନେଇଦେବା। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଗ୍ୟାସରେ ତେଲ ବସେଇ ଦେଇଛି। ତେଲ ବେଶୀ ଗରମ କରିବେନି, ହାଲକା ତେଲ ଗରମ ଥିବ ୟାକୁ ଆମେ ଛାଣିବା। ଯଦି ଏଇଠି ତେଲ ବହୁତ ଗରମ ହେଇଯାଇଥିବ ନା, ଉପରୁ ପୋଡ଼ିଯିବ, ଭିତରୁ କ୍ରିସ୍ପି ହେବନି ଆଉ ତା ସହିତ ମିଠାଟା ଭଲସେ ଫୁଲିବନି। ତେଲରେ ପକେଇଲା ପରେ ମିଠାର ସାଇଜଟା ବି ମଧ୍ୟ ଟିକେ ବଢ଼ିଯିବ। ଆଉ ଧୀରେ ଧୀରେ ଆପଣ ଦେଖିବେ ନା, ସବୁ ମିଠା ପକେଇ ସାରିଲା ପରେ।
ଏଇଟା ଭାସିବାକୁ ଲାଗିବ। ଯେତେବେଳେ ଏମିତି ଭାସିବାକୁ ଲାଗିବ, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ଯେଉଁ ସବୁ ମିଠା ଗୁଡ଼ାକର କଲର୍ ବହୁତ ବଢ଼ିଆ ଆସିଯାଇଛି। ତ ତାକୁ ତେଲରୁ ବାହାର କରିଦେବା। ଆଉ ଏଇ ସେମ୍ ୱେରେ ଆମେ ବାକି ଯେତିକି ମିଠା ଅଛି, ତାକୁ ମଧ୍ୟ ଫ୍ରାଏ କରିଦେବା। ଫ୍ଲେମ୍କୁ ସବୁବେଳେ ଲୋରେ ରଖିକି ଯେତେବେଳେ ମିଠା ପକାଇବେ, ଲୋ ହିଁ ରଖିବେ। ଯେତେବେଳେ ଭାସିବାକୁ ଲାଗିବ ନା ମିଠାଟା, ସେତେବେଳେ ତାକୁ ଲୋ ମିଡ଼ିୟମ୍ କରିବେ, କରିକି ଓଲଟ ପଲଟ କରିକି ଫ୍ରାଏ କରିବେ। ଆଉ ଏପଟେ ଆମର ଯେଉଁ ଶିରାରେ ଏସବୁ ମିଠାକୁ ପକାଇଦେବା। ଆଉ ଯଦି ମିଠା ଶିରାଟା ଆପଣଙ୍କର ଥଣ୍ଡା ହେଇଯାଇଥିବ ନା, ତାହେଲେ ଶିରାକୁ ଟିକେ ଗରମ କରିଦେବେ। ଗରମ ଶିରାରେ ଏଇ ସବୁ ମିଠାକୁ ପକାଇଦେବା ଆଉ ୟାକୁ ନା ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ପାଖାପାଖି ଗୋଟେ ଘଣ୍ଟା ପରେ ଦେଖାଉଛି। ଏଇଠି ସବୁ ଶିରାକୁ ଭଲସେ ସୋକ୍ କରିଦେଇଛି ଆମର ଯେତିକି ମିଠା। ମିଠାଟା ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଏଇଠି ସିଲଭର ର୍ୟାପ୍ ଦେଇଛି। ଏଇଟା ବିଲକୁଲ ଅପସନାଲ୍, ସେମିତି ତ ଠାକୁରଙ୍କ ଭୋଗରେ ଏସବୁ କିଛି ଦରକାର ପଡ଼େନି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମିଠାଟା କି ଆମ ଯେଉଁ ମିଠାଟା କେତେ ଜୁସି ହେଇଛି ଆଉ ଭିତରୁ ପୁରା ଫ୍ଲଫି ହେଇଛି। ତ ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରାରେ ଆପଣ ଏଇ ମିଠାକୁ ତିଆରି କରନ୍ତୁ ଆଉ ଆପଣଙ୍କର ମିଠା କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ।